ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଅକ୍ଟୋବର ମାସ ଆସେ, ସେତେବେଳେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ଉପକୂଳବାସୀଙ୍କୁ ମୁଖ୍ୟତଃ ବାତ୍ୟା ଭୟ ଘାରିଥାଏ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଦୀର୍ଘ 2-3 ଦିନ ଧରି ବାତ୍ୟା ସମ୍ଭାବନା ବା ଆଶଙ୍କାକୁ ନେଇ ଜୋରଦାର ଆଲୋଚନା ଚାଲିଛି, ତା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଶାନ୍ତ ମହାସାଗରରେ ଲାନିନା ବର୍ତ୍ତମାନ ସମୟରେ ଦୃଶ୍ୟମାନ ହେବା ଆରମ୍ଭ କରିଛି। ଯେଉଁ ଲାନିନା ବର୍ତ୍ତମାନ ସମୟରେ ଓଡ଼ିଶା ବା ଓଡ଼ିଆ ଲୋକଙ୍କର ଚିନ୍ତା ବଢ଼ାଇଛି, ସେ ଲାନିନା ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିବାର ଖବର ସାମ୍ନାକୁ ଆସୁଛି। ଯାହା ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ରିପୋର୍ଟ ପ୍ରକାଶିତ ହୋଇଥିଲା, ସେହି ହିସାବରେ ଲାନିନା ସକ୍ରିୟ ହୋଇଛି ଏବଂ ତାହା ପ୍ରଭାବରେ ଉତ୍ତର ଉପକୂଳ ବା ଯଦି ଦେଖିବାକୁ ଯିବା ଭାରତ ଉପକୂଳରେ ବାତ୍ୟାର ସ୍ଥିତି ଦେଖାଦେଇଥିଲା ଏବଂ ଏ ବାତ୍ୟାର ପ୍ରଭାବ ମଧ୍ୟ ଓଡ଼ିଶାରେ ରହିପାରେ, ଏଭଳି କିଛି ଖବର ସାମ୍ନାକୁ ଆସିଲା। ତେବେ ବର୍ତ୍ତମାନ ସମୟରେ ଇଏ ଯଦି ଅପଡେଟକୁ ଦେଖିବାକୁ ଯିବା, ପଶ୍ଚିମ ପ୍ରଶାନ୍ତ ମହାସାଗର ବାୟୁମଣ୍ଡଳ ରେ ଅସ୍ଥିରତା ଦେଖାଦେଇଛି। ପୂର୍ବ ଓ କେନ୍ଦ୍ରୀୟ ମହାସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା କ୍ରମାଗତ ଭାବେ କମୁଥିବାର ସୂଚନା ସାମ୍ନାକୁ ଆସୁଛି। ବାଦଲ ଆଚ୍ଛାଦନ ମଧ୍ୟ କ୍ରମାଗତ ଭାବେ ବଢୁଛି ଏବଂ ପ୍ରଶାନ୍ତ ମହାସାଗରରେ ଲାନିନାର ସ୍ଥିତି ଦେଖାଦେଉଛି, ଏଭଳି କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ କଣ ରହିଛି ବାତ୍ୟାର ସ୍ଥିତି, ପ୍ରକୃତରେ କେତେ ଆଶଙ୍କା ରହିଛି ଓଡ଼ିଶାକୁ ବାତ୍ୟା ପୁଣି ଥରେ ଆସିବାର, ଇଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ମ୍ୟାଡାମ, ସ୍ୱାଗତ କରିବାକୁ ଚାହିଁବି ଫୋକସ_ପ୍ଲସକୁ। ଏବଂ ମ୍ୟାଡାମ, ଇଏ ଲାନିନାକୁ ନେଇ ବର୍ତ୍ତମାନ ସମୟରେ ଉପକୂଳିଆ ବେଶ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ଆମେ ଟିକେ ସହଜ ଭାଷାରେ କହିବା, ଇଏ ଲାନିନା ପ୍ରକୃତରେ କଣ ଏବଂ ବାତ୍ୟା ଯୋଉ ଆଶଙ୍କା କରାଯାଉଛି, ଏ ବାତ୍ୟା ସହିତ କଣ ସମ୍ପର୍କ ରହିଛି?
ଯଦି ଦେଖିବା, ଲାନିନା ଯେତେବେଳେ ଥାଏ, ସେତେବେଳେ ଆମର ଯୋଉ ଇଣ୍ଡିଆନ ଓସନ ହଉ କିମ୍ବା ଆମର ବଙ୍ଗୋପସାଗର ହଉ, ସିଏ ଟିକେ ଫେଭରେବଲ ଥାଏ ଆମର କିଛି ସିଷ୍ଟମ ବନିବା ପାଇଁ। ଲୋ ପ୍ରେସର ହଉ କି ସାଇକ୍ଲୋନ ହଉ, ସେ ତା ପାଇଁକା ଅନୁକୂଳ ଥାଏ। ସେଥିପାଇଁ ଲାନିନା ଯେତେବେଳେ ଥାଏ, ମୋଷ୍ଟଲି ଆମର ବଙ୍ଗୋପସାଗର କିମ୍ବା ଆମର ଭାରତ ମହାସାଗର ଫେଭରେବଲ, ଭାରତ ମହାସାଗରରେ ଫେଭରେବଲ କଣ୍ଡିସନ ଥାଏ। କିନ୍ତୁ ଏବେ ଯୋଉ ଏତେ ପାନିକ ହଉଛନ୍ତି, ସେଟା ଏତେ ପାନିକ ନ ହବା ଦରକାର, କାରଣ ସାଇକ୍ଲୋନ ଫର୍ମେସନ ଜେନେରାଲି ଆମର ଯଦି ଦେଖିବା ଅକ୍ଟୋବରରେ ହୁଏ କିମ୍ବା ନଭେମ୍ବରରେ ହୁଏ। ଆଉ ଅକ୍ଟୋବର ନଭେମ୍ବର ଏବେ ଟାଇମ ଅଛି, ଦୂର ଅଛି। ଆଉ ସାଇକ୍ଲୋନ ଫର୍ମେସନ ହେଲା ମାନେ ତା ମାନେ ନୁହଁ କି କେବଳ ଓଡିଶାକୁ ଆସିବ। ସେଟା ଆନ୍ଧ୍ର ବି ଯାଇପାରେ, ଓଡିଶା ବି ଆସିପାରେ, ବାଂଲାଦେଶ ବି ଯାଇପାରେ, ୱେଷ୍ଟ ବେଙ୍ଗଲ ବି ଯାଇପାରେ। ସେଥିପାଇଁ ଏତେ ପାନିକ ହବାର କିଛି ଇଏ ନାହିଁ। ସାଇକ୍ଲୋନ ଏବେ ଆଜ ଅଫ ନାଉ ଯଦି ଆମେ ଏବେ ଦେଖିବା, ଏବେ ସାଇକ୍ଲୋନ କୋଉଠି ଫର୍ମ ହବ, କୋଉଠି କୋଉ କୋଷ୍ଟକୁ ହିଟ୍ କରିବ, ଏବେ ଆକଳନ କରାଯାଇ ପାରିବ ନାହିଁ।
ଓକେ ମ୍ୟାଡାମ, ଯେତେବେଳେ ଇଏ ବାତ୍ୟାର କଥା ଯେତେବେଳେ ବି ଆସେ, ସେତେବେଳେ ଓଡ଼ିଶାକୁ ପ୍ରଭାବ ପଡ଼ିବ, ଇଏ ମଧ୍ୟ ଏକ ଆଶଙ୍କା ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଯାହା କଥା ଆପଣ କହୁଥିଲେ ଯେ ଯଦି ବାତ୍ୟା ହେଉଛି, ସାଇକ୍ଲୋନ ହେଉଛି, ଇଏ କେଉଁଠି ହିଟ୍ କରିବ ଏକଥା ସ୍ପଷ୍ଟ ନୁହଁ, କିନ୍ତୁ ଓଡ଼ିଶାରେ ହିଟ୍ କରିବ ବା ଓଡ଼ିଶାରେ ଏହାର କିଛି ପ୍ରଭାବ ଦେଖିବାକୁ ମିଳିବ, ତାର କେତେ ଆଶଙ୍କା ରହିଛି?
ଆଗ ଫର୍ମ ହବାକୁ, ମାନେ ସୃଷ୍ଟି ହବାକୁ ଦିଅନ୍ତୁ। ଏପର୍ଯ୍ୟନ୍ତ ମନସୁନ ଆମର ୱିଡ୍ର ହେଇନାହିଁ। ଓଡିଶାରୁ ମନସୁନ ଗଲା ପରେ ଅକ୍ଟୋବର 15 ଯାଏ ମନସୁନ ର ଇମ୍ପାକ୍ଟ ମୋଷ୍ଟଲି ଥାଏ ଆଉ ୱିଡ୍ରାଲ ହୁଏ ଅକ୍ଟୋବର 15 ପାଖାପାଖି ଓଡିଶାର। ଏପର୍ଯ୍ୟନ୍ତ ୱିଡ୍ର ହେଇନାହିଁ। ୱିଡ୍ର ହେଲା ପରେ ଆମେ ଯଦି ଫର୍ମେସନ, ଯଦି ସୃଷ୍ଟି ହେଲା ଆମର ସାଇକ୍ଲୋନ, ତେବେ ଆମେ କହିପାରିବା କି କୋଉ ଉପକୂଳକୁ ଆସିବ, କୋଉଠି କେତେ ଇମ୍ପାକ୍ଟ ରହିବ।
ଓକେ ମ୍ୟାଡାମ, ଯଦି ଆମେ ଗୋଟେ ଆକଳନ କରିବାକୁ ଯିବା, ପ୍ରକୃତରେ ଆଉ କେତେ ଦିନ ପରେ ଇଏ ସ୍ଥିତି ଟିକେ ସ୍ପଷ୍ଟ ହୋଇପାରିବ? ଯେ କଥା କୁହାଯାଉଛି କି ଅକ୍ଟୋବରରୁ ଡିସେମ୍ବର ଭିତରେ ମୁଖ୍ୟତଃ ଇଏ ବାତ୍ୟା ସ୍ଥିତି ଦେଖିବାକୁ ମିଳେ, ତେଣୁ ଆଉ ପ୍ରାୟତଃ ମାସେ ପରେ, 15 ଦିନ ପରେ, କେତେ ଦିନ ପରେ ଇଏ ସ୍ଥିତି ଆଉ ଟିକେ ସ୍ପଷ୍ଟ ହେବ?
ତେବେ ଆମର ଅକ୍ଟୋବର କିମ୍ବା ନଭେମ୍ବରରେ ହିଁ ହେଇଥାଏ। ସେଟା ଆମର କ୍ଲାଇମାଟୋଲୋଜିକାଲି ହେଇଥାଏ, ସେତେବେଳେ ହେଇଥାଏ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ କେବେ ଫର୍ମ ହବ, କୋଉଠିକି ହିଟ୍ କରିବ। କେବଳ ଆମର ଡିଜି ଷ୍ଟେଟମେଣ୍ଟ ଦେଇଛନ୍ତି କି ଲାନିନା କଣ୍ଡିସନ ଡେଭଲପ ହବାର ସମ୍ଭାବନା ରହିଛି ଆମର ଏବେ ଯୋଉ ସେପ୍ଟେମ୍ବର ମାସ ସରିବା ସମୟ ସୁଦ୍ଧା ହେଇପାରେ ଲାନିନା କଣ୍ଡିସନ ଡେଭଲପ। ସେଥିପାଇଁ କି ଏବେଠୁ ପାନିକ ହେବା କିଛି ଜରୁରୀ ନାହିଁ। ଯଦି ଫର୍ମେସନ ହେଲା, ସୃଷ୍ଟି ହେଲା ସାଇକ୍ଲୋନ, ତେବେ ବହୁତ ଜଲଦି, ମାନେ ୱେଲ୍ ଇନ୍ ଆଡଭାନ୍ସ, ମାନେ କିଛି 10-15 ଦିନ ପୂର୍ବରୁ କି 10 ଦିନ ପୂର୍ବରୁ ଆମର IMD ସୂଚନା ଦବ।
ଓକେ ମ୍ୟାଡାମ, ଯେତେବେଳେ ଆମେ ଲାନିନା ବିଷୟରେ କଥା ହେଉଛୁ ବା ତା ପ୍ରଭାବରେ ବାତ୍ୟାର ବିଷୟରେ କଥା ହେଉଛୁ, ସମୁଦ୍ର ପୃଷ୍ଠ ତାପମାତ୍ରାକୁ ନେଇକି ମଧ୍ୟ ଅନେକ ପ୍ରକାର ଆଲୋଚନା ହେଉଛି ଏବଂ ଯାହା ଅପଡେଟ୍ ବି ସାମ୍ନାକୁ ଆସୁଛି କି ପୂର୍ବ କେନ୍ଦ୍ରୀୟ ମହାସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା କ୍ରମାଗତ ଭାବେ କମୁଛି। ଇଏ ଏକ ଫେଭରେବଲ କଣ୍ଡିସନ କି ସାଇକ୍ଲୋନ ପାଇଁ?
ଏବେ ଯଦି ମୁଁ କହିବି ଫେଭରେବଲ କଣ୍ଡିସନ ଅର not ଫେଭରେବଲ କଣ୍ଡିସନ, ଆମେ ଏବେ କହିପାରିବାନି, କାରଣ ଏବେ ଆମର ମନସୁନ ଟା ୱିଡ୍ର ହେଇନି। ମନସୁନ ୱିଡ୍ର ହବା ଟା ଦରକାର। ତାପରେ ସେପଟେ ଟେମ୍ପରେଚର ଟା କମିଲେ, ତା ମାନେ ନୁହେଁ କି ସଡନଲି ଟେମ୍ପରେଚର ଟା ବଢିବ। ଲାନିନା କଣ୍ଡିସନ ଆଗ ଡେଭଲପ ହବାକୁ ଦିଅନ୍ତୁ। ଏପର୍ଯ୍ୟନ୍ତ ଡେଭଲପ ହେଇନି। ଏବେ ଲାନିନା କଣ୍ଡିସନ ନାହିଁ। ଏବେ ଡେଭଲପ ହବାକୁ ଟାଇମ ଲାଗିବ। ଆମେ କହିଛୁ କି ଏଣ୍ଡ ଅଫ ସେପ୍ଟେମ୍ବରକୁ ଲାନିନା କଣ୍ଡିସନ ଡେଭଲପ ହେଇପାରେ। ଯଦି ହେଲା, ସେତେବେଳେ ଆମେ ଦେଖିବା ସିଚୁଏସନ କଣ।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା, ଏବଂ ଯେଉଁ ସୂଚନା ଦେଉଥିଲେ ଯେ ବାତ୍ୟାକୁ ନେଇକି ଯେଉଁଭଳି ଭାବରେ ଆତଙ୍କିତ ହେବା ଆରମ୍ଭ କରିଛନ୍ତି ଉପକୂଳିଆ, ତାର ମୁଖ୍ୟତଃ କୌଣସି ଆବଶ୍ୟକତା ନାହିଁ, କାରଣ ଲାନିନା ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି, ଏକଥା ସ୍ପଷ୍ଟ। କିନ୍ତୁ କେଉଁ ଉପକୂଳକୁ ଆସିବ, ଓଡ଼ିଶା ଉପକୂଳକୁ ଆସିବ କି ନାହିଁ, ଏହାର ପ୍ରଭାବ କେଉଁଠି ରହିବ, ପ୍ରକୃତରେ ସାଇକ୍ଲୋନ ଫର୍ମେସନ ମଧ୍ୟ ହେବ କି ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଏବଂ ଏନେଇ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ରହିନାହିଁ, ସାଇକ୍ଲୋନ ଫର୍ମେସନ ମଧ୍ୟ ହୋଇନାହିଁ, ତେଣୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ, କୌଣସି ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ତେବେ ଇଏ ବାତ୍ୟାକୁ ନେଇକି ବା ଲାନିନା ସ୍ଥିତିକୁ ନେଇକି ଆଉ କ'ଣ ଅଧିକ ଅପଡେଟ୍ ଆସୁଛି ଆଇଏମଡି ପକ୍ଷରୁ ବା ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ, ଏମ୍ଇଟି ପକ୍ଷରୁ କ'ଣ ଅଧିକ ସୂଚନା ଦିଆଯାଉଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।